ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ଯିବା ଦେଖିବା କଟକର ଦଶହରା ପର୍ବ। କଟକ ଦଶହରା ଯେଉଁକି କଟକର ସବୁଠାରୁ ବଡ଼ ପର୍ବ। କଟକ ହେଉଛି ଭାଇଚାରାର ସହର, ପୁରୁଣା ରାଜଧାନୀ, ଓଡ଼ିଶାର ପୁରୁଣା ରାଜଧାନୀ। ଏବେ ବର୍ତ୍ତମାନ ପରିସ୍ଥିତିରେ କଟକ ରାଜଧାନୀ ନାହିଁ, ଭୁବନେଶ୍ୱର ରାଜଧାନୀ ଅଛି। କଟକରୁ ତ ପ୍ରାୟ ସବୁ ଜିନିଷ ଭୁବନେଶ୍ୱର ଉଠିଗଲାଣି, ଆଉ କୁଆଡ଼େ କୁଆଡ଼େ ସବୁ ଉଠିଗଲାଣି। କଟକକୁ ଶ୍ରୀହୀନ କରିବାରେ ସମସ୍ତେ ପ୍ରାୟ ଲାଗି ପଡ଼ିଛନ୍ତି, ପ୍ରଶାସନ ସହିତ ପ୍ରଶାସନ ଓ ସରକାର ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ କଟକ ଗର୍ବ କରେ ତା ପର୍ବକୁ ନେଇକିନା, ପର୍ବ ଯାନିଯାତ୍ରାକୁ ନେଇକିନା କଟକ ଗର୍ବ କରେ। କାହିଁକିନା ଏଠାରେ ଭାଇଚାରା ସହର, ଭାଇଚାରା ଅର୍ଥାତ୍ ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ବର୍ଗର ସବୁ ସମ୍ପ୍ରଦାୟର ବ୍ୟକ୍ତିମାନେ ଏଠାରେ ଅଛନ୍ତି ଓ ସମସ୍ତେ ସମସ୍ତଙ୍କର ଯାନିଯାତ୍ରାକୁ ପାଳନ କରିଥାନ୍ତି। କଟକରେ ଯେହେତୁ ହିନ୍ଦୁ ସମ୍ପ୍ରଦାୟ ଅଧିକା ଅଛନ୍ତି, ତେହେତୁ ହିନ୍ଦୁମାନଙ୍କର ପର୍ବ ଅଧିକା ଭାବରେ ପାଳନ କରାଯାଇଥାଏ। ତ ଦଶହରା ପର୍ବ ହେଉଛି କଟକର ସବୁଠାରୁ ବଡ଼ ପର୍ବ। ଆଜି ଆମେ ଯିବା ସେହି ଦଶହରା ପର୍ବ ଦେଖିବା। ଇଏ ଗୋଟିଏ ତୋରଣ ଦେଖନ୍ତୁ, ଇଏ ଗୋଟିଏ ତୋରଣ ମାଲଗୋଦାମରେ ତିଆରି କରାହେଇଥିଲା, ରାମ ମନ୍ଦିର ଢାଞ୍ଚାରେ ପୁରା ବଢ଼ିଆ ଭାବରେ ତିଆରି କରାହେଇଥିଲା। ଏହି ରାମ ମନ୍ଦିର ଢାଞ୍ଚାରେ ତିଆରି କରାଯାଇଥିବା ତୋରଣ ଓ ରାମଙ୍କର ବାଲ୍ୟକାଳରୁ ନେଇକିନା ରାବଣ ବଧ ଯାଏଁ ପୁରା ଚିତ୍ରିତ କରାହେଉଥିଲା। ମଣ୍ଡପ ସାରା, ତୋରଣ ସାରା ପୁରା ଟୋଟାଲି ରାମଙ୍କର ବାଲ୍ୟକାଳରୁ ନେଇକିନା ରାବଣ ବଧ ଯାଏଁ ପୁରା ଚିତ୍ରିତ କରାହେଇଛି। ଓ ଦଶହରା ଦେଖିବେ ଆପଣମାନେ ଯଦି ଆସିବେ ତ ଦିନ ଅପେକ୍ଷା ରାତିରେ ଯେତେବେଳେ ଆସିବେ ତ ଭଲ ଲାଗିବ। ରାତିରେ ଲାଇଟିଂ ଥାଏ, ଲାଇଟ୍ ଗେଟ୍ ଯେଉଁ ସବୁ ଲାଗିଥାଏ, ତ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଦେଖିବାକୁ। ଇଏ ହେଉଛି ମେଢ଼, ଅଲିସା ବଜାର ମେଢ଼। ଇଏ ପୁରା ଚାନ୍ଦି ମେଢ଼ ଓ ଲାଇଟିଂ କେମିତି ଏଇ ମେଢ଼ରେ ବିଶେଷତ୍ୱ ଅଛି ଲାଇଟିଂ। ଆଉ ଇଏ ହେଲେ ବାଲୁ ବଜାର ମେଢ଼। ବାଲୁ ବଜାର ମା ବିନୋଦ ବିହାରୀ ସବୁଠୁ ବଡ଼ ଠାକୁରାଣୀ ବୋଲି କୁହାଯାଏ ୟାଙ୍କୁ। ବାଲୁ ବଜାର ମେଢ଼ ବହୁତ ସୁନ୍ଦର ଚାନ୍ଦି ମେଢ଼। ଆଉ ଇଏ ହେଲା ଆମର ପ୍ରିୟ ଚୌଧୁରୀ ବଜାର ଚାନ୍ଦି ମେଢ଼। ଚାନ୍ଦି ନୁହଁ ତ, ଆମେ ତ ସୁନା ମେଢ଼ ଆକୁ କହୁ। ତାପରେ ଆମେ ଆସିଗଲୁ ଖାନନଗର। ଖାନନଗରରେ ତୋରଣ ଏ ବର୍ଷ ଚଳିତ ବର୍ଷ ପୁରା ବହୁତ ବଢ଼ିଆ ତୋରଣ କରାହେଇଥିଲା। ମା ବୈଷ୍ଣବ ଦେବୀଙ୍କର ପାହାଡ଼ ଆକୃତିର ତୋରଣ କରାହେଇଥିଲା। ଉପରେ ମାଆଙ୍କୁ ସିଂହ ବାହିନୀ, ମାଆଙ୍କୁ ସିଂହ ଉପରେ ଗୋଟେ ଦୁର୍ଗାଙ୍କ ମୂର୍ତ୍ତି ବି ବସା ହେଇଥିଲା। ଆଉ ଇଏ ହେଲେ ରାଣୀହାଟର ମେଢ଼। ରାଣୀହାଟର ବହୁତ ସୁନ୍ଦର ମେଢ଼। ମେଢ଼ ସାଙ୍ଗକୁ ସୁନା ମୁକୁଟ ମଧ୍ୟ। ସୁନା ମୁକୁଟ ତ ଏବେ ସମସ୍ତଙ୍କର ହେଇଗଲାଣି। ସବୁ ପ୍ରାୟ ଅଧିକାଂଶ ମେଢ଼ବାଲା ଯେଉଁମାନେ ସବୁ ଚାନ୍ଦି ମେଢ଼ କରିଥିଲେ, ସେମାନେ ସବୁ ସୁନା ମୁକୁଟ କରିବାକୁ ଧୀରେ ଧୀରେ ଆଗେଇଲେଣି। ତାପରେ ଆମେ ଆସିଲେ ମଙ୍ଗଳାବାଗ। ମଙ୍ଗଳାବାଗରେ ବି ଚଳିତ ବର୍ଷ ବହୁତ ବଢ଼ିଆ ଆକାରରେ ସବୁ ସଜାସଜି ହୋଇଥିଲା। ଆଉ ମଙ୍ଗଳାବାଗ ମେଢ଼ ବି ମଧ୍ୟ ଚାନ୍ଦି ମେଢ଼। ଚାନ୍ଦି ମେଢ଼ ସାଙ୍ଗକୁ ମା ଦୁର୍ଗାଙ୍କର ସୁନା ମୁକୁଟ ଓ ପାର୍ଶ୍ୱ ଦେବାଦେବୀଙ୍କର ସୁନା ମୁକୁଟ ସହ ଚାନ୍ଦି ମେଢ଼ରେ ମଧ୍ୟ ଖିଲଣରେ କିଛି କିଛି ସୁନା ସବୁ ଲାଗିଲାଣି। ସୁନା କ'ଣ ସବୁ ଚାଲିଛି, ଧୀରେ ଧୀରେ ସବୁ ଚାନ୍ଦି ମେଢ଼ରେ ସୁନା ଖଞ୍ଜା ହେଲାଣି। ଆଉ ଇଏ ହେଲେ ଭୂତନାଥ, ଯିଏକି ମାତା ମଠ ପାଖରେ ଗୋଟିଏ କରାହେଉଥିଲା ମହାଦେବଙ୍କର ମୂର୍ତ୍ତି। ତାପରେ ଆମେ ଗଲୁ ରାବଣ ପୋଡ଼ି ଦେଖିବା ପାଇଁ, କିନ୍ତୁ ରାବଣ ପୋଡ଼ି ସେତେବେଳେ ହେଇନଥିଲା, ରାତି 12ଟାରେ ହୁଏ। ତାପରେ ପରେ ଆମେ ଗଲୁ ତୁଳସୀପୁର। ତୁଳସୀପୁରରେ 2ଟା ଚାନ୍ଦି ମେଢ଼ ହେଇଗଲାଣି। ତୁଳସୀପୁରରେ ଗୋଟେ ମହାଦେବଙ୍କର ଚାନ୍ଦି ମେଢ଼, ଆଉ ଏବେ ଚଳିତ ବର୍ଷ 33ତମ କଟକର 33ତମ ଚାନ୍ଦି ମେଢ଼ ତୁଳସୀପୁରରେ ତିଆରି କରାହେଇଥିଲା ମାଆଙ୍କର। ଇଏ ଦେଖୁଛନ୍ତି, ଇଏ ହେଉଛି ସେଇ 33ତମ ଚାନ୍ଦି ମେଢ଼। ତାପରେ ଆମେ ଗଲୁ କନିକା ରୋଡ଼, କନିକା ଛକ ପାଖରେ ହୋଇଥିବା ମା ଦୁର୍ଗାଙ୍କର ଇଏ ମଧ୍ୟ ଚାନ୍ଦି ମେଢ଼। ସବୁଆଡ଼େ ତ ଚାନ୍ଦି ମେଢ଼ ହେଲାଣି, ଇଏ ବି ଚାନ୍ଦି ମେଢ଼। ତାପରେ ଆମେ ଗଲୁ କଟକ ଚଣ୍ଡୀ ମନ୍ଦିର। ଯେହେତୁ ଦଶମୀ ଥିଲା, ଦଶମୀ ସମୟରେ ବହୁତ ଭିଡ଼। ଆମେ କିନ୍ତୁ ରାତି 11:30 12ଟା ପାଖାପାଖି ହେଇଥିଲା ଗଲା, ଭିଡ଼ କମ୍ ନଥିଲା, ପ୍ରବଳ ଭିଡ଼ ଥିଲେ, ଲୋକ ସଂଖ୍ୟା ସେମିତି ଥିଲେ। ଆଉ ସେ ମାଆଙ୍କର ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ ଚାଲିଥିଲା। ଯେହେତୁ ଦଶମୀ ଦିନ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ ହୁଏ, ସେଇ ବେଶ ଦେଖିବା ପାଇଁ ପ୍ରାୟ ଲୋକ ଯାଆନ୍ତି ଚଣ୍ଡୀ ମନ୍ଦିରକୁ। ତ ଆମେ ବି ଗଲୁ, କିନ୍ତୁ ଭିତରୁ ମୋବାଇଲ ଆଲାଉ ନଥିବାରୁ କ୍ୟାମେରା କିଛି ସୁଟିଂ କରିହେଲାନି। ତାପରେ ଆମେ ସେଇ ଚଣ୍ଡୀ ରୋଡ଼ ଶେଖ ବଜାରର ଦେଖିଲୁ। ଶେଖ ବଜାର ଚଣ୍ଡୀ ମନ୍ଦିର ପାଖରୁ ଟିକେ ଆଗକୁ ଆସିବାରୁ ଦୁର୍ଗା ମେଢ଼, ତାଙ୍କର ବି ଚାନ୍ଦି ମେଢ଼ ସାଙ୍ଗକୁ ସୁନା ମୁକୁଟ। ତା ଆଗକୁ ଦରଘା ବଜାର ଚାନ୍ଦି ମେଢ଼, ଦରଘା ବଜାର ମାଆଙ୍କର ବହୁତ ସୁନ୍ଦର ମୂର୍ତ୍ତି ସାଙ୍ଗକୁ ଚାନ୍ଦି ମେଢ଼। ତାପରେ ଆଗକୁ ଆସିଲା ବେଳକୁ ଆମେ ଆସି ଦେଖିଲୁ ଚାନ୍ଦିନୀ ଚୌକ, ଯାହାକୁ କି ସାନ ଠାକୁରାଣୀ କୁହାଯାଏ। ବିନୋଦ ବିହାରୀ ହେଉଛନ୍ତି ବଡ଼ ଠାକୁରାଣୀ, ଚାନ୍ଦିନୀ ଚୌକ ହେଉଛନ୍ତି ସାନ ଠାକୁରାଣୀ। ତାପରେ ପରେ ଇଏ ହେଉଛନ୍ତି ଦରଘା ବଜାର ଚାନ୍ଦି ମେଢ଼, ଇଏ ବି ସେଇ ଚାନ୍ଦି ମେଢ଼, ବହୁତ ବଢ଼ିଆ ଚାନ୍ଦି ମେଢ଼। ଏଇ ଯେଉଁ ଚାନ୍ଦି ମେଢ଼ଟି ଆଙ୍କର କରାହେଇଛି ପୁରା ଗୋଲ ଆକାରରେ କରାହେଇଛି। ଏକ ହେଉଛି ଛତ୍ର ବଜାର ଚାନ୍ଦି ମେଢ଼, ଆଉ ଗୋଟେ ହେଉଛି ଦରଘା ବଜାର ଚାନ୍ଦି ମେଢ଼, ଯାହାକି ଦେଖିବାକୁ ପୁରା ଗୋଲ ଆକାର। ଇଏ ଟାଉନ୍ ହଲ୍ରେ ତିଆରି କରାହେଇଥିବା ମହାଦେବଙ୍କର ଗୋଟିଏ ରୂପ, ବହୁତ ସୁନ୍ଦର ଆକାରରେ ତିଆରି କରାହେଇଥିଲା ମୂର୍ତ୍ତିଟି। ଆଉ ଇଏ ହେଉଛନ୍ତି ଛତ୍ର ବଜାରର ଚାନ୍ଦି ମେଢ଼, ଛତ୍ର ବଜାରରେ ବି ଚାନ୍ଦି ମେଢ଼। ତାପରେ ଛତ୍ର ବଜାରରେ ସବୁଠୁ ଗୋଟିଏ ପାରମ୍ପରିକ ଗୋଟିଏ କଣ୍ଢେଇ ନାଚ କରାହୁଏ, ଯାହାକି ଢିଙ୍କି କୁଟା ନାମରେ ଅଛି, ବିଖ୍ୟାତ ଅଛି। ତାକୁ ବହୁ ଆମେ ଛୁଆବେଳୁ ଦେଖି ଆସୁଛୁ, ଆଉ ବହୁତ ଲୋକ ଗହଳି ହୁଏ ଏଇ କଣ୍ଢେଇ ନାଚ ଦେଖିବା ପାଇଁ। ପୂର୍ବରୁ ଭଗବାନ ଚନ୍ଦ୍ର ଲାହା।
ଯିଏକି ସ୍ୱର୍ଗତ ହୋଇସାରିଲେଣି, ସିଏ କରି ଆସିଥିଲେ ଏହି ପରମ୍ପରାଟାକୁ, ସିଏ ଚଲେଇ ଆସିଥିଲେ।
ଏଇ ଶିଳ ବାଟିଲା। କଣ ସେ ବାଟି ପକେଇଲାଣି।
ଏବେ ବର୍ତ୍ତମାନ ତାଙ୍କ ପୁଅ ବଳରାମ ଲାହା ଏହି ପରମ୍ପରା, କଣ୍ଢେଇ ନାଚ ପରମ୍ପରାକୁ ବଜାୟ ରଖିଛନ୍ତି। ଏହି କଣ୍ଢେଇ ମାଧ୍ୟମରେ ସେ କିଛି କିଛି କଥା କୁହନ୍ତି ଯେ କଣ୍ଢେଇମାନେ କ'ଣ କ'ଣ କାମ କରୁଛନ୍ତି, ସେସବୁ କଥା କହିକିନା ବହୁତ ମନୋରଞ୍ଜନ କରନ୍ତି।
ଦହି ଦହି। ଚପଲରେ ବାଡେଇଲାଣି।
ଆପଣମାନେ ଯଦି କେବେ ଦେଖିବାକୁ ଆସିବେ, ଦେଖିବେ ତ ବହୁତ ମଜା ଲାଗିବ ଏହି କଣ୍ଢେଇ ନାଚଟିକୁ।
ଗଞ୍ଜେଇ ଖାଉଛି ବୋଲି ଝାଡୁରେ ବାଡଉଛି।
ଏହି କଣ୍ଢେଇ ନାଚ ମାଧ୍ୟମରେ ଜଣାନ୍ତି ବୋହୂ କିପରି ମାଛ କାଟୁଛି, କିପରି ଶାଗ ବାଟୁଛି, କିପରି ବେସର ବାଟୁଛି, କିପରି ଖଇ ଭାଜୁଛି, କିପରି ଢିଙ୍କି କୁଟୁଛନ୍ତି, କିପରି ଶାଶୁ ବୋହୂକୁ ବାଡ଼ଉଛି, ମା ପୁଅକୁ କିପରି ଦୁଷ୍ଟ ହେଲେ ବାଡ଼ଉଛି, ସ୍ୱାମୀ କିପରି ମଦ ଖାଇକି ଆସିଲେ ସ୍ତ୍ରୀ ପାଟି କରୁଛି ବା ବାଡ଼ଉଛି, ଚୋରକୁ ପୁଲିସ ଧରି କିପରି ପିଟୁଛି, ଡାହାଣୀ ଭୂତମାନେ କେମିତି ଛୁଆମାନଙ୍କୁ ଡରଉଛନ୍ତି ଓ ବିବାହ ସମୟର ଗୋଟିଏ ମଧ୍ୟ ଭେର ନେବାର ଗୋଟିଏ ମଧ୍ୟ ଅଛି।
ଇଏ ତାକୁ କଣ ବାଡିରେ ପିଟିଲା? ସେଇଆ ବୋଧେ ଆଉ। ଇଏ କଣ ତାକୁ ଝାଡୁରେ ପିଟିଲାଣି କଣ ବାବୁଟାକୁ। ଶାଶୁ ପିଟୁଛି ବୋହୂକୁ ନାଇଁ? ଇଏ କଣ କଲା ତାକୁ? ବାଡ଼ା ବାଡ଼ା ବାଡ଼ା।
ବିବାହ ସମୟର ଗୋଟିଏ ମଧ୍ୟ ଦର୍ଶାଯାଇଛି କଣ୍ଢେଇ ମାଧ୍ୟମରେ।
ଭୂତ।
ତ ବହୁତ ଭଲ ଲାଗେ ଦେଖିବା ପାଇଁ।
ଭୂତ ପିଲା ଧରି ଉଠିଲାଣି।
ବହୁତ ଲୋକ ଗହଳି ମଧ୍ୟ ହୁଏ ଏଇ ଢିଙ୍କି କୁଟା କଣ୍ଢେଇ ନାଚ ଦେଖିବା ପାଇଁ। ବହୁତ ଜନଗହଳି ଲାଗି ରହେ। ପ୍ରାୟ ସମସ୍ତେ ଜାଣିଛନ୍ତି ଏଇଠିକି, ଏ କଟକର ପ୍ରାୟ ସମସ୍ତେ ଜାଣିଛନ୍ତି। ବାହାରୁ ବି ଯେଉଁମାନେ ସବୁ ଆସନ୍ତି ଏଇ ଢିଙ୍କି କୁଟା କଣ୍ଢେଇ ନାଚକୁ ଦେଖିବା ପାଇଁ, ବାହାରୁ ବହୁତ ଲୋକ ଆସିଥାନ୍ତି ଛତ୍ର ବଜାରକୁ। ତାପରେ ଆମେମାନେ ଦେବୀଗଡ଼ା ଅଭିମୁଖେ ବାହାରିଗଲୁ। ଦେବୀଗଡ଼ାରେ ଦଶମୀ, ଯେହେତୁ ଦଶମୀ ରାତିରେ ହିଁ ଦେବୀଗଡ଼ାରେ ମାଆଙ୍କର ମୂର୍ତ୍ତି ବିସର୍ଜନ ଆରମ୍ଭ ହୋଇଯାଇଥାଏ। ଆମେ ସେଠି ଯାଇ ପହଞ୍ଚି ଦେଖିଲା ବେଳକୁ 4ଟା 5ଟା ମେଢ଼ ଅଲରେଡ଼ି ପଡ଼ିଗଲେଣି, ଆହୁରି 3ଟା 4ଟା ମେଢ଼କୁ ବିସର୍ଜନ କରିବାରେ ଲାଗିଛନ୍ତି ଲୋକମାନେ। ଆମେ ତା ମଧ୍ୟ ଦେଖିଲୁ। ଏଇ ଦେଖନ୍ତୁ, ଆର୍ଟିଫିସିଆଲ ଗୋଟିଏ ପୋଖରୀ କରାହେଉଥିଲା, ଯେଉଁଥିରେ କି ମାଆଙ୍କର ମୂର୍ତ୍ତିକି ବିସର୍ଜନ କରାହେବ। ତାପରେ JCB ସାହାଯ୍ୟରେ ସେ ଭଙ୍ଗା ମୂର୍ତ୍ତିକି ବାହାର କରାଯାଇଥାଏ। ଏତେ ଜନଗହଳି ହୋଇନଥିଲା, କିନ୍ତୁ ତାପରେ ପରେ ଲୋକ ଗହଳି ଲାଗି ରହେ। ଦଶମୀରୁ ଏକାଦଶୀ ସମୟରେ ବହୁତ ଲୋକ ଗହଳି ହେଇଯାଆନ୍ତି ଦେବୀଗଡ଼ାରେ ଦଶହରା ସରିଲା ପରେ। ଆଉ ଏ ବର୍ଷ, ଚଳିତ ବର୍ଷ ତ ପାଗ ବହୁତ ବଢ଼ିଆ ପାଗ ଦେଇଥିଲା। ଦଶହରା ପୁରା ଟୋଟାଲ ପ୍ରଥମରୁ ଶେଷ ଯାଏଁ ଟୋଟାଲ ବର୍ଷା ନଥିଲା। ଆଉ ବଢ଼ିଆ ପାଗ ସାଙ୍ଗକୁ ବଢ଼ିଆ ବେପାରୀ ବି ହେଉଥିଲା। ବେପାରୀମାନଙ୍କର ବହୁତ ବଢ଼ିଆ ହେଉଥିଲା। ସେମାନେ ବି କହୁଥିଲେ ଯେ ଯାହା ହଉ, ଚଳିତ ବର୍ଷ ଯେମିତି ବେପାର ହେଇଥିଲା, ସବୁ ବର୍ଷ ସେମିତି ହଉ। ତ ରହିଲେ।